ଜୟ ଶ୍ରୀ ସୂର୍ଯ୍ୟନାରାୟଣ। ଅର୍କକ୍ଷେତ୍ର କୋଣାର୍କର ଆଉ ଏକ ସୁନ୍ଦର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। କୋଣାର୍କକୁ ନେଇ ଯେଉଁ ବିସ୍ମୟ ଭାବ ଏବଂ କୋଣାର୍କକୁ ନେଇ ଆମ ସମସ୍ତଙ୍କ ଭିତରେ ଯେଉଁ ଅନୁରାଗ ରହିଛି, ସେଇ ଆଧାରରେ ଆମେ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ମନରେ ରହିଥିବା ଅନେକ ସଂଶୟର ମୀମାଂସା ଦେଇ ଅନେକ ଗୁଡ଼ିଏ ଅନାଲୋଚିତ ଦିଗ ଉପରେ ଆମର ଆଲୋଚନାକୁ ରଖି ଆମେ ନୂତନ ତଥ୍ୟ ଏବଂ ତତ୍ତ୍ୱ ଦେବା ପାଇଁ ଆମେ ଯତ୍ନଶୀଳ ହୋଇଛୁ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଶା ରଖୁଛୁ ଆପଣମାନଙ୍କର ନିକଟତର ଆମେ ହୋଇପାରିଛୁ ଏବଂ ଆପଣମାନଙ୍କର ଆଶାକୁ ପରିପୂର୍ଣ୍ଣ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିଛୁ। ତେବେ ଆଉ ଏକ ସୁନ୍ଦର ପ୍ରସଙ୍ଗକୁ ନେଇ ଆଜିର ଏ ଆଲୋଚନା, ଆଜି ସୂର୍ଯ୍ୟ ମନ୍ଦିର ଓ ନିର୍ମାଣ ଶୈଳୀ ଶୀର୍ଷକ ଆଲୋଚନାର ବରେଣ୍ୟ ଆଲୋଚକ ଭାବେ ଆମ ସହିତ ଡକ୍ଟର ସଞ୍ଜୟ କୁମାର ମହାପାତ୍ର ରହିଛନ୍ତି। ଓଡ଼ିଶାର ଜଣେ ବିଖ୍ୟାତ ଐତିହାସିକ ଏବଂ ସାରସ୍ୱତ ସାଧକ ଏବଂ ଗବେଷକ ଭାବରେ ଯାହାଙ୍କର ସ୍ୱତନ୍ତ୍ର ପରିଚିତି ରହିଛନ୍ତି ମଧ୍ୟ ମାନନୀୟ ଶ୍ରୀଯୁକ୍ତ ବଳରାମ ମିଶ୍ର ମହୋଦୟ। କୋଣାର୍କକୁ ନେଇ ବହୁବିଧ ପୁସ୍ତକ ରଚନା କରିଛନ୍ତି ଏବଂ କୃପାସିନ୍ଧୁ ମିଶ୍ରଙ୍କ ପରେ ତାଙ୍କର ଅନେକ ଗୁଡ଼ିଏ ରଚନା ବିଶେଷ ଭାବରେ କୋଣାର୍କ ଉପରେ ଆମ ସମସ୍ତଙ୍କ ଭିତରେ ଏକ ଅନୁରାଗ ସୃଷ୍ଟି କରେ କୋଣାର୍କ ପାଇଁ। ଆମେ ଡକ୍ଟର ମହାପାତ୍ର ଦେଖୁ ଯେ ବାସ୍ତବିକ କୋଣାର୍କର ଅର୍କକ୍ଷେତ୍ରର ଏଇ ଯେଉଁ ମନ୍ଦିର ଯେଉଁଭଳି ଭାବରେ ଉତ୍କଳୀୟ ସ୍ଥାପତ୍ୟ କଳାର, ଉତ୍କଳୀୟ କାରୁକଳାର, ଚାରୁକଳାର ଏକ ସ୍ୱତନ୍ତ୍ର ନିଦର୍ଶନ ହୋଇ ରହିଛି, ଏକ ସ୍ୱତନ୍ତ୍ର ଗରିମାକୁ ବ୍ୟକ୍ତ କରୁଛି, କିଭଳି ଭାବରେ ଏହି ମନ୍ଦିରର ନିର୍ମାଣ ଶୈଳୀକୁ ଆପଣ ଆକଳନ କରନ୍ତି?
ନିଶ୍ଚିତ ଭାବରେ ଆମର କଳିଙ୍ଗର ଯେଉଁ ସ୍ୱତନ୍ତ୍ର ଶିଳ୍ପକଳା, ଶିଳ୍ପଚାତୁରୀ, ତାହା ପରିଦୃଷ୍ଟ ହୁଏ ଅର୍କକ୍ଷେତ୍ର ସ୍ଥିତ କୋଣାର୍କ ମନ୍ଦିରରେ। ଆମେ ଦେଖିବା ଯେ ବ୍ରହ୍ମକୁ ଆମେ ଯେଉଁ ଜାଗାରୁ ସୃଷ୍ଟି ହୋଇଛେ, ବ୍ରହ୍ମ ପାଖରେ ମିଶିବା ପାଇଁ ବିଭିନ୍ନ ପ୍ରକାର ମାଧ୍ୟମର ଆବଶ୍ୟକତା ରହିଛି। ବ୍ରହ୍ମଙ୍କୁ ଦୁଇଟି ପର୍ଯ୍ୟାୟରେ ଉପାସନା କରାଯାଇପାରେ। ସଗୁଣ ସାକାର ରୂପେ ପୂଜା ଅର୍ଚ୍ଚନା କରାଯାଇପାରେ, ନିର୍ଗୁଣ ନିରାକାର ଆକାରରେ ବ୍ରହ୍ମଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇପାରେ। ଯେତେବେଳେ ବ୍ରହ୍ମଙ୍କୁ ବା ପରମାତ୍ମାଙ୍କୁ ନିର୍ଗୁଣ ନିରାକାର ରୂପେ ପୂଜା ଅର୍ଚ୍ଚନା କରାଯାଇପାରେ, ସେତେବେଳେ ଆମେ ବିଭିନ୍ନ ପ୍ରତୀକାତ୍ମକ ରୂପକୁ ନେଇଯାଇପାରିବା। ତାଙ୍କର ଚକ୍ରକୁ ଆମେ ବା ତାଙ୍କର ଜ୍ୟୋତିକୁ ଏଇଭଳି ଭାବରେ ଶୂନ୍ୟ ବ୍ରହ୍ମଙ୍କୁ ଆମେ ଆରାଧନା କରିବା ପାଇଁ, ଈଶ୍ୱରାଭିମୁଖୀ ହେବା ପାଇଁ। ସେଇଭଳି ଭାବରେ ଜୀବନକୁ ସରସ ସୁନ୍ଦର କରି ବ୍ରହ୍ମତ୍ୱ ପ୍ରାପ୍ତି ନିମନ୍ତେ, ଆନନ୍ଦ ପ୍ରାପ୍ତି ନିମନ୍ତେ ଆମେ ଯେତେବେଳେ ସଗୁଣ ଉପାସନା କରିବା, ସେଥିପାଇଁ ଆବଶ୍ୟକତା ମାଧ୍ୟମ। ଏ ମାଧ୍ୟମ ପାଇଁ ମନ୍ଦିର ଆବଶ୍ୟକତା ରୁହେ, ଆବଶ୍ୟକତା ଅଛି ମନ୍ଦିର ଏବଂ ମୂର୍ତ୍ତିର ଆବଶ୍ୟକତା ଅଛି। ତେଣୁ ଭାରତବର୍ଷରେ ସାକାର ସଗୁଣ ବ୍ରହ୍ମଙ୍କର ଉପାସନା ନିମନ୍ତେ ବିଭିନ୍ନ ମନ୍ଦିର ରାଜି ଗୁଡ଼ିକର ନିର୍ମିତ ହେଲା। ଭାରତବର୍ଷରେ ଯେଉଁ ମନ୍ଦିର, ତାହା ଏହା ପୂର୍ବରୁ ଯଦି ବା ଥିଲା, ସ୍ତୂପ ଆକାରରେ ବିଭିନ୍ନ ମୂର୍ତ୍ତିକୁ ସ୍ଥାନିତ କରାଯାଇଥିଲା। କିନ୍ତୁ ମନ୍ଦିର କନସେପ୍ଟଟା ବହୁତ ପରବର୍ତ୍ତୀ ପର୍ଯ୍ୟାୟରେ ଆସିଲା। ବିଶେଷ କରି ଆମର ଓଡ଼ିଶାରେ ଷଷ୍ଠ ସପ୍ତମ ଶତାବ୍ଦୀରେ ମନ୍ଦିର ନିର୍ମାଣ ଶୈଳୀର ପରିପ୍ରକାଶ ହେଲା। ଏଇ ଯେଉଁ ମନ୍ଦିର ନିର୍ମାଣ ଶୈଳୀ ପରିପ୍ରକାଶ ହେଲା ଉତ୍କଳରେ, ଏ ମନ୍ଦିର ନିର୍ମାଣ କଳାକୁ ଆମେ ଯଦି ଦେଖିବା, ଆମେ ଦେଖିବା ଏହା ଭାରତୀୟ ଯେଉଁ କଳା ଚାତୁରୀ ବା ମନ୍ଦିର ନିର୍ମାଣ ଶୈଳୀରୁ ମଧ୍ୟ କିଛି ଅଂଶ ଆନୀତ କରାଯାଇଛି, ଆନୟନ କରାଯାଇଛି। ଭାରତବର୍ଷରେ ଯେଉଁ ମନ୍ଦିର ରାଜି ଗୁଡ଼ିକ ପରିଦୃଷ୍ଟ ହୁଏ, ତାହାକୁ ଆମେ ଦ୍ରାବିଡ଼, ନାଗରା, ବେସରା ରୂପେ ଆମେ ତାକୁ କାଟେଗୋରାଇଜ୍ କରୁଛୁ ବା ତାକୁ ଏଭଳି ଭାବରେ ବିଭାଜିତ କରୁ। ନାଗରା ମନ୍ଦିର ବିଶେଷ ଭାବରେ ଉତ୍ତର ଭାରତରେ ପରିଦୃଷ୍ଟ ହୁଏ। ଏ ନାଗରା ମନ୍ଦିରର କିୟଦଂଶ ଉତ୍କଳରେ ପ୍ରବେଶ କରିଛି ଏବଂ ବିଭିନ୍ନ ମନ୍ଦିର ରାଜି ଗୁଡ଼ିକରେ ଏହା ସ୍ଥାନିତ କରାଯାଇଛି ଏବଂ ଦୃଷ୍ଟିଗୋଚର ହେଇଛି। କିନ୍ତୁ ଓଡ଼ିଶାରେ ଯେଉଁ ମନ୍ଦିର ନିର୍ମାଣ କରାଗଲା, ଏହା ସ୍ୱତନ୍ତ୍ରତା ଅଛି। କାହିଁକି? ଏହା ନହେଇଥିଲେ ମନ୍ଦିର ଯେଉଁ ନିର୍ମାଣ କରାଯାଇଛି ଓଡ଼ିଶାରେ, ଏହାର ନାମ କଳିଙ୍ଗାନ ଆର୍କିଟେକ୍ଚର, କଳିଙ୍ଗ ଶୈଳୀ କାହିଁକି କରାଗଲା? ତେଣୁ କଳିଙ୍ଗର ସ୍ୱତନ୍ତ୍ରତା ବା ଉତ୍କଳର ସ୍ୱତନ୍ତ୍ରତା ଥିବା ଦୃଷ୍ଟିରୁ ଏହାକୁ କଳିଙ୍ଗାନ ଆର୍କିଟେକ୍ଚର ରୂପେ ଏହାକୁ ନାମିତ କରାଯାଇଛି। ଏହି କଳିଙ୍ଗ ଆର୍କିଟେକ୍ଚରରେ ପ୍ରତ୍ୟେକ ମନ୍ଦିରରେ ଆପଣ ଶିଖାକୃତି, ଶିଖର, ଯେଉଁଟାକି ଗର୍ଭଗୃହରେ ଆମେ ସ୍ଥାପିତ କରୁଛେ ବ୍ରହ୍ମଙ୍କୁ ବା ବିଭିନ୍ନ ପ୍ରକାର ମୂର୍ତ୍ତିରାଜିକୁ ଯେଉଁ ସ୍ଥାନରେ ଆମେ ସ୍ଥାପନ କରୁଛେ, ତାହା ହେଉଛି ଗର୍ଭଗୃହ, ତାହା ହେଉଛି ଶିଖର ମନ୍ଦିର। ଶିଖର କର୍ଭେଲିନିୟର ବୋଲି କୁହାଗଲା ଇଂରାଜୀରେ। ତା ଶିଖର ଶୈଳୀରେ ତୀକ୍ଷ୍ଣ ଭାବରେ ରଚନା କରାଯାଇଛି। ଇଏ ହେଉଛି ମୁଖ୍ୟ ମନ୍ଦିର, ମୁଖ୍ୟ ବିମାନ ବୋଲି ୟାକୁ କୁହାଗଲା। ମୁଖ୍ୟ ଦେଉଳ ବା ମୁଖ୍ୟ ମନ୍ଦିର ସର୍ବପ୍ରଥମେ ନିର୍ମିତ ହେଲା, କାରଣ ଷଷ୍ଠ ଶତାବ୍ଦୀ, ସପ୍ତମ ଶତାବ୍ଦୀରେ ଦ୍ୱିତୀୟ ଯେଉଁ ପୋର୍ଚ ଆମେ ଦେଖିବାକୁ ମିଳିବାନି, ଦ୍ୱିତୀୟ ପ୍ରକୋଷ୍ଠର ସ୍ଥାନ ନଥିଲା। ସେସବୁରେ ଗୋଟିଏ ପ୍ରକୋଷ୍ଠ ଥିଲା, ଗୋଟିଏ ଗର୍ଭଗୃହ ଥିଲା, ତାହାର ନାମ ଥିଲା ମୁଖ୍ୟ ମନ୍ଦିର, ଯାହାକି ଶିଖର ଶୈଳୀରେ ନିର୍ମିତ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ସପ୍ତମ ଅଷ୍ଟମ ଶତାବ୍ଦୀ ପରେ ପରେ ତା ସହିତ ଆଉ ଯେଉଁଟିଏ ସଂଯୋଜିତ ହେଇଗଲା, ତାର ନାମ ପିଢ଼ା ମନ୍ଦିର, ପିଢ଼ା ବା ଷ୍ଟେୟାର କେସେସ୍ ପାଇବା ବା it is arrange in portals ବୋଲି କୁହାଗଲା ଆମ ଆର୍କିଟେକ୍ଚର ଭାଷାରେ। ତେଣୁ ପିଢ଼ା ପିଢ଼ା ହେଇକି ରହିଲା, ଯାହାକି କୁହାଗଲା ମୁଖଶାଳା ବା ଜଗମୋହନ। ମୁଖ୍ୟ ମନ୍ଦିର ପାଖକୁ ସଂଯୋଜିତ ହୋଇଗଲା ଜଗମୋହନ, ଯେଉଁ ଜାଗାରେ ଆମର ବିଶେଷ କରି ଆମର ଶିବଙ୍କ ପାଖରେ ଆମେ ଦେଖିବା ବୃଷଭ ଯେଉଁ ଜାଗାରେ ସ୍ଥାନିତ କରାଯାଉଛି, ବେଳେବେଳେ ଅରୁଣଙ୍କୁ ମଧ୍ୟ ସ୍ଥାନିତ କରାଯାଇଛି। କେଉଁ କେଉଁ ସ୍ଥାନରେ ଆମର ପତିତ ପାବନଙ୍କୁ ମଧ୍ୟ ସ୍ଥାପନ କରାଯାଇଛି। ମୁଖ୍ୟ ନୁହେଁ, ମୁଖ୍ୟ ଯଦି ଜଗନ୍ନାଥ ରହିଲେ ପତିତ ପାବନଙ୍କୁ ମୁଖଶାଳାରେ ଆମେ ସ୍ଥାନିତ କରାଯାଇଛି, କେତେକ ମନ୍ଦିରରେ ପରିଦୃଷ୍ଟ ହୁଏ। ତେଣୁ ମୁଖଶାଳା ବା ଜଗମୋହନ ରହିଲା। ଜଗମୋହନର ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ଯୋଡ଼ି ହେଇଗଲା, ସଂଯୋଜିତ ହେଇଗଲା, ତାହା ନାଁ ହେଉଛି ଆମର ନାଟମଣ୍ଡପ। ଆମେ ଯେଉଁଟାକି ଶୂନ୍ୟ ଅଛି, ଛାତ ନାହିଁ, ଆମେ ନାଟମଣ୍ଡପ ଦେଖିବାକୁ ମିଳେ ଆମର କୋଣାର୍କ ମନ୍ଦିରରେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ନାଟ ମନ୍ଦିର ନିର୍ମିତ ହେଲା ଏବଂ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ଆମକୁ ଡ୍ୟାନ୍ସିଂ ହଲ୍, ଆମେ ଯାକୁ ନାଟ ମନ୍ଦିର ପରେ ପରେ ବା ଡ୍ୟାନ୍ସିଂ ହଲ୍ ପରେ ପରେ ଭୋଗ ମଣ୍ଡପ ସୃଷ୍ଟି ହେଲା, ଭୋଗ ଅର୍ଚ୍ଚନା କରିବା ପାଇଁ, ନୈବେଦ୍ୟ ଅର୍ପଣ କରିବା ପାଇଁ, ଯାହାକି ଆମେ ବର୍ତ୍ତମାନ ଭୋଗ ମଣ୍ଡପ ପରିଦୃଷ୍ଟ ହୁଏ ଜଗନ୍ନାଥଙ୍କ ମନ୍ଦିରରେ। ତେଣୁ ଆମେ ଆଠଟି ଦୃଷ୍ଟିକୋଣରୁ ଏ ଯେଉଁ କୋଣାର୍କ ମନ୍ଦିରରେ ଯେଉଁ ନିର୍ମାଣ କରାଯାଇଛି ୟାକୁ ଆମେ ବିବେଚନା କରିଦେଇ ପାରିବା ଆଠଟି ଦିଗରୁ। ଏହା ଭିନ୍ନ ଓଡ଼ିଶାରେ ସ୍ୱତନ୍ତ୍ର ଏକ ମନ୍ଦିର ନିର୍ମିତ ହୋଇଥିଲା, ଯାହାକି ହେଉଛି ଖାକରା ମନ୍ଦିର, ଯାହାକି ଆମର ସିଲିଣ୍ଡର ସେମି ସିଲିଣ୍ଡ୍ରିକାଲରେ ନିର୍ମିତ କରାଯାଇଛି। ଯେମିତି ଆମର ବୋଇତାଳିର ମନ୍ଦିର, ଯେମିତି ଆମର ତାପଙ୍ଗରେ ଥିବା ଯେଉଁ ଚଣ୍ଡୀଙ୍କ ମନ୍ଦିର, ଦକ୍ଷିଣ ଚଣ୍ଡୀଙ୍କ ମନ୍ଦିର, ଗୌରୀ ମନ୍ଦିର, ତାହା ହେଉଛି ଆମର ସିଲିଣ୍ଡର ଆକୃତିର ନିର୍ମିତ କରାଯାଇଛି। ତାହା କେବଳ ଦେବୀମାନଙ୍କୁ ସ୍ଥାନିତ କରାଯାଏ। ଏଭଳି ଭାବରେ ମନ୍ଦିର ରାଜ୍ୟ ଗୁଡ଼ିକ ପରିଦୃଷ୍ଟ ହୁଏ ଉତ୍କଳ ଭୂମିରେ।
ଶ୍ରୀଯୁକ୍ତ ମିଶ୍ର, ଆମେ ଏଠି ଦେଖିବା ଯେ ଶାମ୍ବ ଯେତେବେଳେ ଆସିଛନ୍ତି ସେତେବେଳେ ସେ ସୂର୍ଯ୍ୟଙ୍କର ଉପାସନା କରିଛନ୍ତି ଏବଂ ତାପରେ ପରେ କୋଣାର୍କ ମନ୍ଦିର ପରବର୍ତ୍ତୀ ସମୟରେ ନିର୍ମିତ ହୋଇଛି ଏବଂ ଯାହା ଆମର ବିଶ୍ୱାସ ରହିଛି ବର୍ତ୍ତମାନ ଯେଉଁ ଦୃଶ୍ୟମାନ କୋଣାର୍କ ମନ୍ଦିର ତାହା ହେଉଛି ପଞ୍ଚମ ପ୍ରକାଶ। କ'ଣ କହିବେ, କିଭଳି ଭାବରେ ଏହି ସୂର୍ଯ୍ୟଙ୍କୁ ଉପାସନା କରି ମନ୍ଦିର ନିର୍ମାଣ କରିବାର ପରମ୍ପରା କିଭଳି ଆରମ୍ଭ ହୋଇଛି ଏବଂ କିଭଳି ସେ ପରମ୍ପରା ଅନୁସୃତ ହୋଇ ଆଜି ସାମ୍ପ୍ରତିକ ସ୍ଥିତିରେ ଆମେ ପହଞ୍ଚିଛେ?
ଶାମ୍ବ କୋଣାର୍କରେ ପ୍ରଥମ ସୂର୍ଯ୍ୟ ମନ୍ଦିର ତିଆରି କରିଥିଲେ। ତାପରେ ବୌଦ୍ଧ ଧର୍ମ ଆସିଲା। ବୌଦ୍ଧ ଧର୍ମ ଖ୍ରୀଷ୍ଟ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ବୌଦ୍ଧ ଧର୍ମ ରାଜଧର୍ମ ଭାବରେ ଗ୍ରହଣ କରାଯାଇଥିଲା ଏବଂ ସେଇ ଯେଉଁ ବୌଦ୍ଧମାନେ ଆସିଲେ ସେମାନେ ମଧ୍ୟ ସୂର୍ଯ୍ୟ ମନ୍ଦିରରେ ତାଙ୍କୁ ବୁଦ୍ଧଦେବ ବୋଲି ପୂଜା କଲେ। ବୌଦ୍ଧ ଧର୍ମ ପରେ ଜୈନମାନେ ଆସନ୍ତି, ସେମାନେ ତାକୁ ଜୈନ ବୋଲି ପୂଜା କଲେ, ନିଜର ଇଷ୍ଟଦେବ ବୋଲି ପୂଜା କଲେ। ଶୈବମାନେ ଆସନ୍ତି, ସେମାନେ ମଧ୍ୟ ସୂର୍ଯ୍ୟଙ୍କୁ ମଧ୍ୟ ଶିବ ବୋଲି ପୂଜା କରୁଛନ୍ତି। ଯେତେ ଯେଉଁ ଧର୍ମ ଅଛି ସେ ତାଙ୍କର ଇଷ୍ଟଦେବ ବୋଲି ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି। ସେଇ କ୍ରମରେ ସୂର୍ଯ୍ୟ ମନ୍ଦିର ଯେଉଁ କୋଣାର୍କ ହେଲା, ସେ ତ ଆଉ ଏତେ ଦିନ କ'ଣ ତିଷ୍ଠିବନି। ପ୍ରତି 1000 2 ବର୍ଷ ପରେ ସେ ସବୁ ଭାଙ୍ଗି ପଡ଼େ, ପୁଣି ମନ୍ଦିର ନିର୍ମାଣ କରାଯାଏ। ତେଣୁ ଇଏ ହେଉଛି ଆଜି ଯେଉଁ କୋଣାର୍କର ମନ୍ଦିରଟା ଅଛି, ଯେଉଁ ମନ୍ଦିର ଭାଙ୍ଗିଛି ନରସିଂହ ଦେବ ମନ୍ଦିର, ସେଇଟା ହେଉଛି ପଞ୍ଚମ ମନ୍ଦିର। କୋଣାର୍କର ପଞ୍ଚମ ବର୍ତ୍ତମାନ ଯେଉଁ ମନ୍ଦିର ଅଛି ସେଇଟା ହେଉଛି କୋଣାର୍କର ପଞ୍ଚମତମ ମନ୍ଦିର ହେଇକିରି। ତା ପୂର୍ବରୁ ଆଉ ଆମେ ତାର ପୂର୍ବରୁ ତ ଇତିହାସ କିଛି ନାହିଁ, ଖାଲି ଇତିହାସରୁ ଜଣେ ଯେ ଅଷ୍ଟମ ଶତାବ୍ଦୀରେ ପୁରନ୍ଦର କେଶରୀ ବଂଶ ରାଜା ପୁରନ୍ଦର କେଶରୀ ଗୋଟେ ମନ୍ଦିର ତିଆରି କରିଥିଲେ। ତାପରେ ଏଇଟା ଆମର ମନ୍ଦିର ତିଆରି ହେଇଛି। ଆମର ଯେଉଁ କୋଣାର୍କ ଯେଉଁ ମନ୍ଦିର ହେଇଛି ତାର ହେଉଛି ଆମର ଓଡ଼ିଶାରେ ଯେତେ ମନ୍ଦିର ଦେଖିବେ ଇଏ ମୁଖ୍ୟ ମନ୍ଦିର, ତା ସହିତ ମୁଖଶାଳା ଥିବ, ମୁଖଶାଳା ଥିବେ। ମୁଖ୍ୟ ମନ୍ଦିରରେ ଠାକୁର ପୂଜା ପାଆନ୍ତି ଏବଂ ମୁଖଶାଳାରେ ଦର୍ଶକମାନେ ଠାକୁରଙ୍କୁ ଦର୍ଶନ କରନ୍ତି। ତାପରେ ହେଇଛି କ'ଣ, କୋଣାର୍କରେ ହେଇଛି ଗୋଟେ ନାଟ ମନ୍ଦିର ହେଇଛି କିରି। କୋଣାର୍କରେ ନାଟ ମନ୍ଦିର, କୋଣାର୍କରେ ନାଟ ମନ୍ଦିର କାହିଁକି ହେଇଛି? ସେଇଟା ଆକ୍ଚୁଆଲି ନାଟ ମନ୍ଦିର ନାହିଁ, ସେଇଟା ହେଉଛି ପୂଜା ମଣ୍ଡପ ହେଇକିରି। କାରଣ ସୂର୍ଯ୍ୟ ପୂଜା ବିଧାନରେ ଅଛି, ସୂର୍ଯ୍ୟ ସବୁବେଳେ ଉନ୍ମୁକ୍ତ ସ୍ଥାନରେ ପୂଜା କରନ୍ତି, ପୂଜା ପାଆନ୍ତି। ଆପଣ ଦେଖ, ଆପଣ ଯଦି ସୂର୍ଯ୍ୟକୁ ଶାମ୍ବ ଦଶମୀକୁ ଯେଉଁ ସୂର୍ଯ୍ୟ ବାରରେ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି ଘରେ, ତାକୁ ନିଶ୍ଚୟ ଚଉରା ମୂଳେ କି ଓପନ୍ ସ୍ପେସ୍ରେ ପୂଜା କରନ୍ତି। କୌଣସି ମନ୍ଦିରରେ ସୂର୍ଯ୍ୟ ପୂଜା କରାଯାଏ ନାହିଁ। ତେଣୁକି ଏଇ ଯେଉଁ କୋଣାର୍କ ମନ୍ଦିର ସୂର୍ଯ୍ୟ ମୂର୍ତ୍ତି ରହିଲେ, ତାଙ୍କର ପୂଜା ନୀତି ନିମନ୍ତେ ଗୋଟେ ଇଏ ନାଟ ମନ୍ଦିର ସୃଷ୍ଟି କରାଯାଇଥିଲା। ନାଟ ମନ୍ଦିର ଦେଖିବେ ସେ ଉପର ଛାତ ଥିଲା କି ନାହିଁ ମୁଁ କହିପାରିନି, କିନ୍ତୁ ଚାରିପଟ ଦ୍ୱାର ଉନ୍ମୁକ୍ତ ଅଛି। ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହେଉ କି ଉତ୍ତରାୟଣ ଗତି ହେଉ, ସେ ଗତିରେ ଯେତେବେଳେ ହେବ ସୂର୍ଯ୍ୟଙ୍କର କିରଣ ପ୍ରଥମେ ଏ ନାଟ ମନ୍ଦିର ଦେଇ ସୂର୍ଯ୍ୟ ମନ୍ଦିର ଭିତରେ ବିରାଜିତ ସୂର୍ଯ୍ୟ ମୂର୍ତ୍ତି ଉପରେ ପଡ଼ୁଥିଲା କି।
ଡକ୍ଟର ମହାପାତ୍ର, ଆମେ ଦେଖିବା ଯେଉଁ ମନ୍ଦିରର କଥା କହୁଥିଲେ, ଯେଉଁ ଯାହା ସୂର୍ଯ୍ୟଙ୍କର ଉପାସନାକୁ ଗୋଟେ ନିର୍ଦ୍ଦିଷ୍ଟ କକ୍ଷ ଭିତରେ ଆମେ ସୀମିତ ରଖିପାରିବା ନାହିଁ, ସେଇ ଉଦ୍ଦେଶ୍ୟରେ ମଧ୍ୟ ମନ୍ଦିର ନିର୍ମାଣ କରାଯାଇଛି, ଯେଉଁଠି ଗୋଟେ ନିର୍ଦ୍ଦିଷ୍ଟ ବଳୟ ଭିତରେ, ନିର୍ଦ୍ଦିଷ୍ଟ ପରିସୀମାର ପରିସର ଭିତରେ ଆମେ ସୂର୍ଯ୍ୟ ଦେବତାଙ୍କୁ ଆବଦ୍ଧ କରିପାରିବା ନାହିଁ। କ'ଣ କହିବେ?
ସୂର୍ଯ୍ୟ ଯଦି ବା ପରିବ୍ୟାପକ ତତ୍ତ୍ୱ, କିନ୍ତୁ ଯେତେବେଳେ ସଗୁଣ ସାକାର ହେଲେ ତାଙ୍କୁ ତାଙ୍କର ରୂପ ବିଗ୍ରହ କରିକି ତାଙ୍କୁ ପୂଜା ଅର୍ଚ୍ଚନା କରାଗଲା। ଆମେ ଦେଖିବା ସୂର୍ଯ୍ୟ ମନ୍ଦିର ଯେଉଁ ନିର୍ମାଣ କରାଗଲା ତାର ସ୍ୱତନ୍ତ୍ରତା ଏହି ଯେ ଏହା ରଥ ଉପରେ ଦଣ୍ଡାୟମାନ ରଥାକୃତିରେ ନିର୍ମିତ ହୋଇଛି। ଏକ ସ୍ୱତନ୍ତ୍ର ଭାରତରେ ବହୁତ କ୍ୱଚିତ ମନ୍ଦିର, ବିଶେଷ କରି ଦକ୍ଷିଣ ଭାରତରେ ଅଳ୍ପ କିଛି ମନ୍ଦିର ଅଛି ଯିଏକି ରଥ ଉପରେ ଦଣ୍ଡାୟମାନ। ଆମର ଏଇ ଯେଉଁ କୋଣାର୍କର ଯେଉଁ ଦଣ୍ଡାୟମାନ, ଏଇ ଯେଉଁ ରଥ କନସେପ୍ଟ ଆସିଲା, ଆମେ ଦେଖିବା ଶାସ୍ତ୍ରରେ ବିଶ୍ୱକର୍ମା ଶିଳ୍ପଶାସ୍ତ୍ରରେ ଏକ ଚକ୍ରମ ସସପ୍ତାଶ୍ୱମ ସସାରଥିମ ମହାରଥମ ବୋଲି ପରିକଳ୍ପନା କରାଯାଇଛି। ପ୍ରଥମେ ଯେତେବେଳେ କନସେପ୍ଟ ରଥ କନସେପ୍ଟ ଆସିଛି ବହୁ ପୂର୍ବରୁ, କିନ୍ତୁ ରଥରେ ଯେଉଁ ଚକ ଲାଗିଛି ପ୍ରଥମେ ହେଲା ଏକ ଚକ୍ର, ଗୋଟିଏ ଚକ ଥିଲା, ତାପରେ ଦୁଇ ଚକ୍ରରେ ରୂପାନ୍ତର, ତାପରେ ଚତୁଃ ଚକ୍ରରେ ରୂପ, ତାପରେ ସପ୍ତ ଚକ୍ର ହେଲା, ଅଷ୍ଟ ଚକ୍ରରେ, ତାପରେ ବର୍ତ୍ତମାନ ଦ୍ୱାଦଶ ବା 24 ଚକ୍ରରେ ରୂପାନ୍ତରିତ ହେଲା, ଯାହାକି କୋଣାର୍କ ମନ୍ଦିରରେ ପରିଦୃଷ୍ଟ ହେଉଛି। ଏଇ ଯେଉଁ ହଁ, ଆମର ବିଭିନ୍ନ ସମୟରେ ତାର ଯେଉଁ ଆମର ପିରିୟଡ଼ିକାଲି ତାର ଚେଞ୍ଜ ହେଇଛି, ଡେଭଲପମେଣ୍ଟ ଅଫ୍ ଆର୍କିଟେକ୍ଚରର ଏଇ ଯେଉଁ ବିଭିନ୍ନ ଅବୟବ ଅଙ୍ଗ ଗୁଡ଼ିକ ତାର ପରିବର୍ତ୍ତନ ଦୃଷ୍ଟିଗୋଚର ହୋଇଛି।
ଆମେ ବିଭିନ୍ନ ସମୟରେ ବିଭିନ୍ନ
ଆମେ ଦେଖିବା ଏଇ ଯେଉଁ ରଥ କନସେପ୍ଟ ଆମର ବେଦରେ ମଧ୍ୟ ଅଛି। ଆମେ ଦେଖିବା ରଥ ସେମାନେ କେଉଁଠୁ ଆଣିଲେ। ରଥ କନସେପ୍ଟ ପୂର୍ବରୁ ମଧ୍ୟ ବହିର୍ଦେଶରେ ଯେଉଁ ମୂର୍ତ୍ତି ବା ଆମେ କଏନ୍ସ ପାଉଛେ ମଧ୍ୟ ଗ୍ରୀକରେ, ସେଥିରେ ମଧ୍ୟ ରଥ ସେମାନଙ୍କର ସ୍ଥାନିତ କରାଯାଇଛି। ଏ ଯେଉଁ ବେଦରେ ଆମେ ଦେଖିବା ମଧ୍ୟ ଆକୃଷ୍ଣ ନୀତି ରଥ ରଜସା ବର୍ତ୍ତମାନ ନିବେଶନ ଅମୃତଂ ମର୍ତ୍ତ୍ୟଞ୍ଚ ଦେବଜାତି ସବିତା ହିରଣ୍ମୟନ ରଥେନ ସବିତା ଦେବଜାତି ଭୁବନାନି ପସନ୍ଦ, ସମଗ୍ର ଭୁବନକୁ ପରିଦୃଷ୍ଟ କରୁଛନ୍ତି, ପରିଭ୍ରମଣ କରୁଛନ୍ତି। ରଥରେ ଏ କନସେପ୍ଟ ଅଛି ଆମର ବେଦରେ। ଏତଦ୍ ଭିନ୍ନ ଆମର ରଥର ବର୍ଣ୍ଣନା ଆମର ଜଗନ୍ନାଥଙ୍କ ମହାପ୍ରଭୁଙ୍କର ବି ରଥ ଅଛି। ତେଣୁ ବିଭିନ୍ନ ରଥର ବିଭିନ୍ନ ନାମକରଣ କରାଯାଇଛି। ଏପରିକି ଆମେ ଶିବଙ୍କ ପାଇଁ ରୁଙ୍କୁଣା ରଥ ମଧ୍ୟ ସୃଷ୍ଟି ହେଇଛି, ତାଳଧ୍ୱଜ ରଥ ଆମେ ଦେଖୁଛେ, ନନ୍ଦିଘୋଷ ରଥ ଦେଖୁଛେ। କିନ୍ତୁ ଇଏ ଯେଉଁ ସୂର୍ଯ୍ୟଙ୍କ ପାଇଁ ଯେଉଁ ରଥ ନିର୍ମିତ କରାଯାଇଛି ତାହାର ନାମକରଣ ଏକ ସ୍ୱତନ୍ତ୍ର। ସୂର୍ଯ୍ୟଙ୍କ ପାଇଁ ଯେଉଁ ନିର୍ମିତ ହୋଇଛି ରଥ ତାହାର ନାମ ହେଉଛି ମକର ଧ୍ୱଜ। ଇଏ ବିଶ୍ୱକର୍ମା ଶିଳ୍ପଶାସ୍ତ୍ର ମୁଁ ଯେତେବେଳେ ଅଧ୍ୟୟନ କରୁଥିଲି ସେତେବେଳେ ଦେଖିଲି ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ସୂର୍ଯ୍ୟଙ୍କ ପାଇଁ ଯେଉଁ ରଥ ନିର୍ମାଣ କରାଯାଇଛି ତାହାର ନାମ ହେଉଛି ମକରଧ୍ୱଜ ରଥ।
ମକର।
ଏବଂ ଏଥିରେ ଆହୁରି ଗୋଟେ ବୈଶିଷ୍ଟ୍ୟତା ପ୍ରତିପାଦିତ ହୋଇଛି, ଏଇ ରଥର ଉପରେ ଯେଉଁ ଧ୍ୱଜା, ସେ ଧ୍ୱଜାରେ ଗୋଟେ ସିଂହ ସ୍ଥାନିତ କରାଯାଇଛି। ତାହେଲେ ସିଂହ କାହିଁକି? ଆମେ ତ ଦେଖୁଛେ ଗଜ ସିଂହ ମୂର୍ତ୍ତି ଆମେ ଦେଖୁଛେ, ବଡ଼ ବଡ଼ ବିଶାଳ ବିଶାଳ ସିଂହ ମୂର୍ତ୍ତି, କିନ୍ତୁ ଏଇ ଯେଉଁ ବ୍ୟାନର ବା ଏଇ ଯେଉଁ ପତାକାରେ ଯେଉଁ ସିଂହକୁ ଆସୀନ କରାଯାଇଛି, ସ୍ଥାନିତ କରାଯାଇଛି, ଏହାର କାରଣ କ'ଣ? ନା ସିଂହ କାହାର ପ୍ରତୀକ? ନା ପୁରୁଷାକାରର ପ୍ରତୀକ। ଆମର ଶ୍ଲୋକ ଅଛି ବା ଆମର ଗୀତାର ଭଗବତ ଗୀତା ଅନ୍ୟାନ୍ୟ ଶାସ୍ତ୍ରରେ ଆମର ଲିପିବଦ୍ଧ କରାଯାଇଛି, ଉଦ୍ଯୋଗିନଃ ପୁରୁଷ ସିଂହ ମୁପୈତି ଲକ୍ଷ୍ମୀ ଦୈବେନ ଦେୟଙ୍ଗିତି କା ପୁରୁଷାଃ ବଦନ୍ତି। ଆମର କାପୁରୁଷମାନେ କୁଆଡ଼ୁ ଆସୁଛି, ଆମକୁ ପ୍ରାପ୍ତ ହୋଇଯିବ ଶୂନ୍ୟରୁ, ଆମେମାନେ କାପୁରୁଷମାନେ କହନ୍ତି। କିନ୍ତୁ ପ୍ରକୃତରେ ଆମେ ଯଦି କର୍ମୀ, ଆମେ ଯଦି ପ୍ରକୃତରେ କର୍ମଯୋଗୀ, ଆମେ ଉଦ୍ଯୋଗ କରିବା, ଆମେ ଇଫୋର୍ଟସ୍ କରିବା, ଆମେ ଏଣ୍ଡେଭର କରିବା, ସତ୍କର୍ମରେ ପ୍ରବୃତ୍ତ ହେବା। ତେଣୁ ଏଇ ଯେଉଁ ପ୍ରତିଦିନ ଏଇ ଯେଉଁ ଚକ୍ର ସମୟର ଯେଉଁ ପ୍ରତୀକାତ୍ମକ ରୂପ ଯେଉଁ ଏବଂ ଚକ୍ର ଲାଗିଛି, ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ଏ ସମୟ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସମୟକୁ ଆଖି ଆଗରେ ରଖି ସମସ୍ତ କର୍ମ ଠିକ୍ ସମୟରେ ନିରୂପିତ କର, କର୍ମରେ ପ୍ରବୃତ୍ତ ହେବ, ଏହି ସନ୍ଦେଶ ଦେଉଛି ଆମର। ତାହାର ଉଦ୍ଯୋଗ କର, ପ୍ରତିଟି କ୍ଷେତ୍ରରେ ଅଳସୁଆ ହେଇ ବସ ନାହିଁ, କର୍ମ ତତ୍ପରତା ତୁମର ପ୍ରକାଶ ପାଉ। ତେଣୁ ଏଇ କଥାର ସନ୍ଦେଶ ଦେବା ପାଇଁ, ସୂଚନା ଦେବା ପାଇଁ ସୂର୍ଯ୍ୟଙ୍କର ଯେଉଁ ମକରଧ୍ୱଜ ରଥ ଅଛି ତାହା ଉପରେ ଲାଗିଥିବା ଯେଉଁ ପତାକା, ସେଠି ସିଂହକୁ ସ୍ଥାନିତ କରିଛି, ପୁରୁଷାକାରର ପ୍ରତୀକ, ଉଦ୍ଯୋଗର ପ୍ରତୀକ। ଏହା ମଧ୍ୟ ପ୍ରତୀକାତ୍ମକ ରୂପେ ଆମର ମଧ୍ୟ ବିବେଚନା କରାଯାଇଛି ଶାସ୍ତ୍ରରେ। ଆମର ଏଥିରେ ଧର୍ମୀୟ ଭାବଧାରା ଅଛି, ଆମର ଆଧ୍ୟାତ୍ମିକ ଭାବଧାରା ଅଛି, ଆମ ଶିଳ୍ପ ଚାତୁର୍ଯ୍ୟ ଭାବଧାରା ଅଛି, ଆମର ବିଜ୍ଞାନ ଜ୍ଞାନର ମଧ୍ୟ ସମ୍ମିଶ୍ରଣ କରାଯାଇଛି। ଏ ସମସ୍ତକୁ ସମ୍ମିଳିତ ଭାବରେ ଏଇ ଦୃଷ୍ଟିଗୋଚର ହୁଏ କୋଣାର୍କ ମନ୍ଦିର।
ପଣ୍ଡିତ ମିଶ୍ର, ଆମେ ଦେଖୁ କୋଣାର୍କର ଯେଉଁ ଭବ୍ୟ ମନ୍ଦିର, ତା ଭିତରେ ଯେଉଁ ସୂର୍ଯ୍ୟ ଘଡ଼ିର କଥା ଆସେ, କିଭଳି ଭାବରେ ଆମର ସେ ସ୍ଥପତି ମାନେ, ସେ ନିର୍ମାତା ମାନେ ଏବଂ ସେ ବିଶ୍ୱକର୍ମା ମାନେ କେତେ କୁଶଳୀ ସେମାନେ ଥିଲେ ଏବଂ ସେମାନଙ୍କ ଭିତରେ କିଭଳି ସେଇଭଳି କୌଶଳ ରହିଥିଲା, ଯାହାକୁ ଆମେ ଗୋଟେ ଯନ୍ତ୍ର କୌଶଳ ବୋଲି କହୁଛେ, ବୈଷୟିକ ଜ୍ଞାନ ସେମାନଙ୍କ ଭିତରେ ଥିଲା, ଯଦିଓ ବିଶେଷ ଭାବରେ ସେମାନଙ୍କର ସେତେ ଅଧ୍ୟୟନ ନଥିଲା ବ୍ୟବହାରିକ ଦୃଷ୍ଟିକୋଣରୁ ଆମେ ଯାହା କହେ, କୌଣସି ବିଧିବଦ୍ଧ ଭାବରେ ପ୍ରଶିକ୍ଷିତ ନ ହୋଇଥିଲେ ମଧ୍ୟ ସେମାନେ ସେ ପରମ୍ପରାକୁ ଅନୁସରଣ କରି ସେମାନଙ୍କର ସେଇ କୌଳିକ ପରମ୍ପରା ଭିତରେ ଏଭଳି ବୈଷୟିକ ଜ୍ଞାନ ଖଞ୍ଜି ଦେଇଛନ୍ତି, ଯାହାକି ସମୟକୁ ନିର୍ଘଣ୍ଟ କରିବା ପାଇଁ ଯେଉଁ ସୂର୍ଯ୍ୟ ଘଡ଼ିର ଏକ ସୁନ୍ଦର ପ୍ରକାଶ ସେଠି ରହିଥିଲା, ତାହା ମଧ୍ୟ ଆମ ସ୍ଥାପତ୍ୟର ଏବଂ ଆମ ଯନ୍ତ୍ରୀମାନଙ୍କର କୌଶଳକୁ ପ୍ରଖ୍ୟାପିତ କରେ। କ'ଣ କହିବେ?
ପୁରାଣରେ ବର୍ଣ୍ଣନା ଅଛି, ସୂର୍ଯ୍ୟ ଏକ ରଥରେ ସପ୍ତାଶ୍ୱ ପର୍ଯ୍ୟନ୍ତ ଗୋଟିଏ ଚକରେ ଇଏ ସପ୍ତସମୁଦ୍ର ରଥରେ ବୁଲନ୍ତି ହେଇକିରି। ତାଙ୍କର କୁହନ୍ତି ଯେତେବେଳେ କି ଗୋଟେ ମନ୍ଦିରଟେ ତିଆରି ହେବ, ତ ସେ ତ ଗୋଟେ ଚକ ଉପରେ ଠିଆ ହେଇପାରିବନି। ତେଣୁ ସେ ତାଙ୍କର ହେଉଛି ତାକୁ ଦୁଇ ଭାଗ କରିଛନ୍ତି, 24 ଭାଗ କରିଛନ୍ତି। ପ୍ରତି ମାସ ପାଇଁକା 12 ଗୋଟେ ହଳ ଚକ ରଖିଛନ୍ତି, ଏମିତି 12 ହଳ ଚକ ରହିଛି, ଏପଟେ 12 ହଳ ସେପଟେ 12 ଚକ। ତାପରେ ଆପଣ କେତେବେଳେ କହନ୍ତି ଯେଉଁ ଚକର ଯେଉଁ ଅର ଅଛି, ପଇ ଅଛି, ତାକୁ ଆପଣ ଦେଖିବେ ଯେ ସୂର୍ଯ୍ୟ ଦକ୍ଷିଣାୟନ ଉତ୍ତରାୟଣ ଗତି ସମୟରେ ଆପଣ ଯଦି ଦେଖିବେ ସୂର୍ଯ୍ୟଙ୍କ ଯେଉଁ ଛାଇ ପଡ଼େ, ସେଇଟା ଆପଣ ଘଣ୍ଟା ମିନିଟ୍ ସହିତ ମିଳେଇଲେ ମଧ୍ୟ ସେଇଟା ମିଶିପାରିବ କି?
ଆଜ୍ଞା,
ଆପଣ ଯେମିତି ଘଣ୍ଟା ଦେଖୁଛୁ ଇଏ ମିନିଟ୍ କଣ୍ଟା ବୁଲୁଛି, ସେ ଆଠଟି ପରି ପରି ଅଛି।
ତାର 8ଟି ପହି ଅଛି ଏବଂ ତା ଭିତରେ ମଧ୍ୟ ଦେଖିବେ ଆପଣଙ୍କର କୋଣାର୍କର ଯେଉଁ ଚକ୍ର ଅଛି, ସେ ଛୋଟିଆ ଛୋଟ ଗୋଟି ଗୋଟି ଲାଗିଛି।
ହଁ, ଗୋଟି ଗୋଟି ଲାଗି
ମାନେ 360କୁ 360 ସେକେଣ୍ଡକୁ ଏବଂ ତାର ଗୋଟେ ବିଭାଗୀକରଣ ଯଦି କରାଯିବ, ସେଥିରେ ଆମେ ସମୟ ମଧ୍ୟ ନିରୂପଣ କରିପାରିବା।
ସେ ଘଣ୍ଟା ମିନିଟ୍ ସେକେଣ୍ଡ ସବୁ ତାର ଭିତରେ ନିର୍ଣ୍ଣୟ କରାଯାଇପାରିବ କି?
ନିରୂପଣ କରିପାରିବେ
ନିଶ୍ଚିତ ନିଶ୍ଚିତ।
ଆଉ ତା ସହିତ ମଧ୍ୟ ଆପଣ ଦେଖିବେ ପ୍ରତ୍ୟେକ ଚକରେ ବିଭିନ୍ନ ପ୍ରକାର ଦୃଶ୍ୟ ଅଛି। ଆପଣ ଭାବନ୍ତି ଇଏ ଚକରେ ଗୋଟେ ଦୃଶ୍ୟ ଅଛି, ସେଇ ଚକରେ ସବୁ ପ୍ରକାର ଦୃଶ୍ୟ ଅଛି, ତାହା ନୁହେଁ କି? ପ୍ରତ୍ୟେକ ଚକରେ ତା ଭିନ୍ନ ଭିନ୍ନ ଦୃଶ୍ୟ ମଧ୍ୟ ରହିଛି। କେଉଁଥିରେ ଯେଉଁ ଇଏ ତା ଇଏ ଦେହରେ ଲକ୍ଷ୍ମୀ ନାରାୟଣ ଅଛି, କେଉଁଠି ସରସ୍ୱତୀ ଅଛନ୍ତି, କେଉଁଠି ନୃତ୍ୟ ମୂର୍ତ୍ତି ଅଛି, ବିଭିନ୍ନ ଦେବଦେବୀଙ୍କର ମଧ୍ୟ ମୂର୍ତ୍ତି ତା ଭିତରେ ରହିଛି। ତ କୌଣସି ଚକର ଇଏ ଚିତ୍ରକଳା ଅନ୍ୟ ଚକ ସହିତ ମିଶେ ନାହିଁ।
ବେଶୀ
ବିଶେଷ ଭାବରେ ସେ ଆମକୁ ସୂଚନା ଦିଏ ଏ ସମୟ ବଡ଼ ବଳବାନ, ସତ୍ ଉପଯୋଗ କର, କାରଣ କାଳ କ୍ରୀଡ଼ତି ଗଚ୍ଛତି ଆୟୁ ତଦପି ନ ମୁଞ୍ଚତି ଆଶା ବାୟୁ ଅଙ୍ଗଂ ଗଳିତଂ ଫଳିତଂ ମୁଣ୍ଡଂ ଜାତଂ ବିହୀନଂ ଦନ୍ତଂ ତୁଣ୍ଡଂ।
ହଁ ହଁ, ସମୟ ଭଲ
ଆମର ପରିପକ୍ୱ ଅବସ୍ଥା ଆସିଯାଉଛି, ବୃଦ୍ଧାବସ୍ଥା ହେଉଛି। ହେ ମନୁଷ୍ୟ, ତୁମେ ସଚେତନ ହୁଅ, ସତ୍ ଉପଯୋଗରେ ପ୍ରବୃତ୍ତ ହୁଅ, ସମୟ ବଡ଼ ବଳବାନ। ଏହାର ପ୍ରତୀକାତ୍ମକ ରୂପରେ ଆମର ଯେଉଁ ସୂର୍ଯ୍ୟ ମନ୍ଦିରରେ ଏ ଚକ୍ର ଏହି ଆହ୍ୱାନ ଦେଉଛି, ଉଦ୍ବୋଧନ ଦେଉଛି।
ରହିଛି।
ଏକଥା ସତ୍ୟ। ଡକ୍ଟର ମହାପାତ୍ର, ଆମେ ଦେଖିବା ଯେ ଭାରତରେ ପରିଦୃଶ୍ୟ ଯେଉଁ ଅନ୍ୟାନ୍ୟ ସୂର୍ଯ୍ୟ ମନ୍ଦିର ରହିଛନ୍ତି ତା ମଧ୍ୟରେ କୋଣାର୍କର ଅର୍କକ୍ଷେତ୍ରର ଏ ସୂର୍ଯ୍ୟ ମନ୍ଦିରର ନିର୍ମାଣ ଶୈଳୀ, ତାର ସ୍ଥାପତ୍ୟ, ତାର ଭାସ୍କର୍ଯ୍ୟକୁ ନେଇ ନିଶ୍ଚିତ ରୂପେ ଭିନ୍ନ। ତାର ସେଇ ସ୍ୱତନ୍ତ୍ରତା ଉପରେ ଆପଣ କିଛି କହିବେ?
ଆମର ଏଠାରେ ଭିନ୍ନ ଏଇ ଯେଉଁ ଆମର ଯେଉଁ ଅଶ୍ୱ ବା ରଥର ତ ସ୍ୱତନ୍ତ୍ର ଶୈଳୀ ଅଛି, କାରଣ ଆମର ଏଇ ଯେଉଁ ଜୀବନର ଚରିତ୍ର ସହିତ ଓତଃପ୍ରୋତ ଭାବରେ ଜଡ଼ିତ। ଉତ୍କଳୀୟ କାରିଗରମାନେ ଏତେ ନୈପୁଣ୍ୟତା ସେମାନଙ୍କ ଥିଲା, ଏତେ କୁଶଳ ଥିଲେ, ଏ ଶରୀର ସହିତ ସେ ମିଶାଇ ଦେଇଛନ୍ତି, ଆମର ଜୀବନ ଦର୍ଶନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଛି କୋଣାର୍କ ମନ୍ଦିର। ଆମେ ଯେମିତି ଆଲୋକ ପାଇଁ ଏକ ରଥ ଦରକାର, ଆମେ ଦେଖିବା ଶାସ୍ତ୍ରରେ ଯେମିତି ଆମର ବାୟୁ ପାଇଁ ଏକ ରଥ ଅଛି, ଧନୁ ପୌଷ, ଯାକି ଶଙ୍କରାଚାର୍ଯ୍ୟ କହିଲେ ସୌନ୍ଦର୍ଯ୍ୟରେ, ଧନୁ ପୌଷ୍ପଙ୍ଗ ମୌର୍ବି ମଧୁକରମୟୀ ପଞ୍ଚବିଶାଖା ବସନ୍ତ ସାମନ୍ତ ମଳୟ ମରୁଦାୟୋଧନ ରଥ। ଏଇ ଯେଉଁ ଅନଙ୍ଗ, ତାର ଅଙ୍ଗ ନାହିଁ, ଯିଏ କାମ ଭାବରେ ଆମକୁ ଜର୍ଜରିତ କରିବା ପାଇଁ, ସେଇ ଯେଉଁ ଅନଙ୍ଗ ଯାହାର ଅଙ୍ଗ ନାହିଁ, ଯାହାର ରୂପ ନାହିଁ, ସେ କେଉଁଥିରେ ବସିଛି? ସିଏ ବସିଛି ମରୁତ ରଥରେ, ତାହେଲେ ବାୟୁ ସହିତ ସଂଶ୍ଳିଷ୍ଟ ହେଇଛି ଏକ ରଥ। ସେଇଭଳି ଭାବରେ ସୂର୍ଯ୍ୟ ବା ଆଲୋକ ସହିତ ଏକ ରଥ ସଂଶ୍ଳିଷ୍ଟ ହେଇଛି, ଓଡ଼ିଶାରେ ପରିଦୃଷ୍ଟ ହୁଏ କୋଣାର୍କ ମନ୍ଦିରରେ, ତାହା ହେଉଛି ଆଲୋକର ରଥ। ଏହା ହେଉଛି ତେଜର ରସ, ଏହା ହେଉଛି ରଶ୍ମିର ରଥ। ଏଥିରେ ସ୍ୱତନ୍ତ୍ରତା ହେଉଛି, ଆପଣ ଯେଭଳି ଭାରତବର୍ଷରେ ଆପଣ ଦେଖିବେ, ଯେଉଁଭଳି ଭାବରେ ଖଜୁରାହ ମନ୍ଦିରରେ ଯେଭଳି ଭାବରେ ବିଭିନ୍ନ କାମ ଶାସ୍ତ୍ରରେ ବର୍ଣ୍ଣିତ ହୋଇଥିବା ଯେଉଁ ବାତ୍ସାୟନ ଯେଉଁ କାମସୂତ୍ର ଲେଖିଛନ୍ତି ଗ୍ରନ୍ଥ, ସେଥିରେ ଯେଉଁ ବିଭିନ୍ନ ପୋଜ ପୋଶ୍ଚର ଅଛି, ସେଇ ପୋଜ ପୋଶ୍ଚର ଗୁଡ଼ିକ ଅତି ସୁନ୍ଦର ଭାବରେ ନିପୁଣ ଭାବରେ ସ୍ଥାନିତ କରାଯାଇଛି। କୋଣାର୍କର ଗାତ୍ରରେ ଅନ୍ୟ କୁତ୍ରାପି ଏହା ପରିଲକ୍ଷିତ ହୁଏ ନାହିଁ। ତେଣୁ ତୁମେ ସଂଯତ ହୁଅ, ଏହା ଆମକୁ ଶିକ୍ଷା ପ୍ରଦାନ କରୁଛି। ଏବଂ ଅରୁଣ ସ୍ତମ୍ଭ ଆପଣମାନେ ଯେତେବେଳେ ପ୍ରଥମେ ଯିବେ, ଅରୁଣ ସ୍ତମ୍ଭକୁ ତ ଅତିକ୍ରମ କରିବେ ପ୍ରଥମେ। ଏଇ ଯେଉଁ ଅରୁଣ ସ୍ତମ୍ଭର ଏକ ସ୍ୱତନ୍ତ୍ରତା ଅଛି, ଯେଉଁ ଅରୁଣ ସ୍ତମ୍ଭକୁ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥାନାନ୍ତରିତ କରାଯାଇଛି। ଅରୁଣ ହେଉଛନ୍ତି ବୁଦ୍ଧିର ପ୍ରତୀକ। ଆମର ତ ସବୁ ହେଉଛି ପ୍ରତୀକାତ୍ମକ ରୂପ। ବେଦରେ କରାଗଲା ଆତ୍ମାନଂ ରଥିନଂ ବିଧି ଶରୀରଂ ରଥମେବ ଚ ବିଜ୍ଞାନଂ ସାରଥି ଯସ୍ତୁ। ଶରୀର ଆପଣ ଇନ୍ଦ୍ରିୟାଣୀ ପ୍ରଗହବାନ ନରହ, ଇନ୍ଦ୍ରିୟ ଏ ଶରୀରରୂପୀ ଇନ୍ଦ୍ରିୟ, ଏହାର ହେଉଛି ଘୋଡ଼ା, ଏ ଶରୀର ରୂପୀ ପରମାତ୍ମା ମାର୍ଗୀ ହେବ। ଏ ଯେଉଁ ଶରୀର ରୂପୀ ଘୋଡ଼ା ଲାଗିଥିବା ଏ ଶରୀର ରୂପୀ ରଥକୁ ପରମାତ୍ମା ମାର୍ଗ କରିବା ପାଇଁ ସାରଥି ନିର୍ଦ୍ଦେଶ ଦେବ। ମନରୂପୀ ଲଗାମକୁ ଧରିଛି ଘୋଡ଼ାର ଲଗାମ, ଟିକେ ଯଦି ବୁଦ୍ଧି ଛାଡ଼ିଦେଲା, ସାରଥି ଛାଡ଼ିଦେଲା, ତାହେଲେ ସେ ବିଷୟ ବାସନା ଚାକ୍ଷରେ ଲାଗିଯିବେ। ଏଠି ତାହେଲେ ଏ ସାରଥି କିଏ? ସେ ଇଏ ହେଉଛନ୍ତି ଅରୁଣ, ହେଉଛନ୍ତି ସାରଥି। ଅରୁଣ ସାରଥି ଶବ୍ଦର ଅର୍ଥ ହେଉଛି ଅରୁଣ ଏ ହେଉଛନ୍ତି ବୁଦ୍ଧିର ପ୍ରତୀକ। ଆପଣ ଦେଖିବେ ଯେଉଁ ଅରୁଣ ସ୍ତମ୍ଭ ଯେଉଁ ରଚନା କରାଯାଇଛି, ସେଥିରେ ଅଛି 16 ପାର୍ଶ୍ୱଟି ଅଛି, 16 ସାଇଡେଡ଼ ଦେଖିବା ତାହେଲେ 16 ପାଖୁଡ଼ା ବା 16ଟି ଆମର ଦେଖିବା ଭାଙ୍ଗ ଆମେ ଦେଖିବାକୁ ମିଳେ ଦୃଷ୍ଟିଗୋଚର ହେଇ ଅରୁଣ, ତାମାନେ 16ଟି ପାର୍ଶ୍ୱ। ତାହେଲେ ଏ 16ଟି ପାର୍ଶ୍ୱର ଅର୍ଥ କ'ଣ ନା ଆମର ପଞ୍ଚ ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ 5, ଆମ କର୍ମ ଇନ୍ଦ୍ରିୟ ମଧ୍ୟ 5।
ତେଣୁ ଜ୍ଞାନ ଇନ୍ଦ୍ରିୟ, କର୍ମ ଇନ୍ଦ୍ରିୟ ହେଲା 10 ଇନ୍ଦ୍ରିୟ। ପଞ୍ଚତତ୍ଵ କ୍ଷିତ ଆପ ତେଜ ମରୁତ ବ୍ୟୋମ ହେଲା ଇଏ ପଞ୍ଚତତ୍ଵ, ଇଏ ମିଶିଲା 15 ହେଇଗଲା। ଏବଂ ମନକୁ ଷଷ୍ଠ ଇନ୍ଦ୍ରିୟାଣୀ, ଷଷ୍ଠ ଇନ୍ଦ୍ରିୟାଣୀ ବୋଲି ମନକୁ କୁହାହେଲା। ମନ ହେଉଛି ଷଷ୍ଠ ଇନ୍ଦ୍ରିୟ, ଏକ ଯୋଡ଼ି ଦିଆଗଲା। ମନ ସଂଯତ ହେଲେ ମନ ରୂପକ ଲଗାମ ଧରିବ ବୁଦ୍ଧିରୂପୀ ସାରଥୀ ଅରୁଣ, ତାକୁ ନିର୍ଦ୍ଦେଶ ଦେବ ତୁମେ ପରମାତ୍ମା ମାର୍ଗୀ ହୁଅ। ତେଣୁ ଏଇ ଯେଉଁ ପ୍ରତୀକାତ୍ମକ ରୂପ ଭାବରେ ଅରୁଣ ଯେଉଁ ଯୋଡ଼ି ହସ୍ତ ଯୋଡ଼ ହସ୍ତରେ ଅଛନ୍ତି, ଯେଉଁ ପରମାତ୍ମା ଯେଉଁ ଆମର ପ୍ରଣାମ ମୁଦ୍ରାରେ ଯେଉଁ ଆମର ଦୃଷ୍ଟିଗୋଚର ହୁଏ, ସେ ହେଉଛି କିଏ?
ପ୍ରଣତ ମୁଦ୍ରାରେ ଅଛନ୍ତି, ପ୍ରଣାମ ମୁଦ୍ରାରେ ଅଛନ୍ତି।
ସେ ଅରୁଣଙ୍କର ଅନ୍ୟ ନାମ ହେଉଛି ବୁଦ୍ଧି। ତେଣୁ ବୁଦ୍ଧି ବସିଛି, ବୁଦ୍ଧିରେ ଜଡ଼ତା ଆସେ। ତେଣୁ ବୁଦ୍ଧି ନିର୍ଦ୍ଦିଷ୍ଟ ଦିବ, ହେ ମନୁଷ୍ୟ, ହେ ଜୀବ, ତୁମେ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହୋଇ ତୁମେ ଭୋଗବିଳାସରେ ନିମଜ୍ଜିତ ହୁଅ ନାହିଁ, ଦୂରେଇ ରୁହ, ନିବୃତ୍ତ ହୁଅ ଏବଂ ଇଏ ଶରୀର ରୂପ ରଥକୁ ତୁମେ ପରମାତ୍ମାଙ୍କ ନିକଟକୁ ନେଇ ଚାଲ, କାରଣ ତୁମେ ସେଇଟାରୁ ନିଃସୃତ ହେଇଥିଲ, ସେଇଟାରେ ଅବଶ୍ୟ ଯାଇକି ବିଲୀନ ହେବ। ଏହା ହିଁ ନିଦର୍ଶନ ଆମର କୋଣାର୍କ ମନ୍ଦିରରେ ପରିଦୃଷ୍ଟ ହୋଇଥାଏ।
ଖୁବ୍ ସୁନ୍ଦର। ଆମେ ପଣ୍ଡିତ ମିଶ୍ର ଆପଣଙ୍କ ଠାରୁ ବେଶ ସଂକ୍ଷେପରେ ଜାଣିବୁ ଯେଉଁ ନବଗ୍ରହ ମଧ୍ୟ ରହିଛନ୍ତି କୋଣାର୍କ ମନ୍ଦିରରେ, ଗ୍ରହ ଚଳନ, ଗ୍ରହ ନକ୍ଷତ୍ରର ଚଳନ ଭିତରେ ଜୀବନରେ ଯେଉଁ ଆସୁଛି ଉତ୍ଥାନ ଏବଂ ଜୀବନର ଯେଉଁ ପତନ ଆସୁଛି, ଜୀବନର ଯେଉଁ ବିକାଶ ଏବଂ ଜୀବନର ସେ ଯେଉଁ ଆମେ ବିଶେଷ ଭାବରେ ଜୀବନର ପତନ ମଧ୍ୟ ଆସୁଛି, ଏ ସବୁକିଛିକୁ ନିରୂପିତ କରି ଗୋଟେ ଜୀବନର ଏକ ସୁନ୍ଦର ପ୍ରଖ୍ୟାପନ କରିବା ସହିତ ଏକ ବିଶ୍ୱବିଦ୍ୟାଳୟ ଭାବେ କୋଣାର୍କ ମନ୍ଦିର ଆଜି ଉଦ୍ଭାସିତ, କ'ଣ କହିବେ?
ସୂର୍ଯ୍ୟ ମନ୍ଦିର ସାମ୍ନାରେ ସବୁ ନବଗ୍ରହ ମୂର୍ତ୍ତି ରହିଛନ୍ତି। ନବଗ୍ରହ ହେଉଛନ୍ତି କ'ଣ? ନବଗ୍ରହଙ୍କ ରାଜା ହେଉଛି ଗ୍ରହରାଜ ହେଉଛନ୍ତି ସୂର୍ଯ୍ୟ। ତେଣୁ ଗ୍ରହରାଜ ଯିଏ ସୂର୍ଯ୍ୟ, ଗ୍ରହରାଜ ଯିଏ ସୂର୍ଯ୍ୟ, ତାଙ୍କ ମନ୍ଦିରରେ ସମ୍ମୁଖରେ ପ୍ରଥମେ ଇଏ ନବଗ୍ରହ ପାଟ ରହିଥାଏ। ତ ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରିବେ, ସେ ଭକ୍ତମାନେ ପ୍ରଥମେ ନବଗ୍ରହକୁ ଦର୍ଶନ କରିବେ। ନବଗ୍ରହ ଦର୍ଶନ କରି ଗ୍ରହରାଜଙ୍କୁ ମନ୍ଦିର ଭିତରେ ଦର୍ଶନ କରିଥାନ୍ତି।
କାରଣ ନିଜର ପାପ ବିଧୌତ ହେବ, ପାପ ବିଧୌତ ହେଲା ପରେ ମନ୍ଦିରରେ ପ୍ରବେଶ କରାଯାଏ।
ଏବଂ ଭକ୍ତମାନେ ଆସିବେ ନବଗ୍ରହଙ୍କର ପ୍ରଥମେ ଉପାସନା କରିବା ପରେ, ପ୍ରଣାମ କରିବା ପରେ, ତାପରେ ସେମାନେ ଯେତେବେଳେ ଗ୍ରହରାଜଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ସେମାନଙ୍କୁ ନିଶ୍ଚିତ ରୂପେ ସେ ଗ୍ରହରାଜ ଶୁଭ ଦୃଷ୍ଟିରେ ସେମାନଙ୍କ ଜୀବନକୁ ପରିପୂର୍ଣ୍ଣ କରିବେ ଏବଂ ମନୋବାଞ୍ଛାକୁ ସିଦ୍ଧ କରିବେ।
ତାପରେ।
ତେବେ ଭକ୍ତବନ୍ଧୁ, ଆଜିର ଏ ଆଲୋଚନାରେ ଆମେ ଆଲୋଚନାକୁ ଏଇଠି ରଖି ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଅପେକ୍ଷା ରଖିବା ଆଉ ଏକ ସୁନ୍ଦର ପ୍ରସଙ୍ଗ ଭିତ୍ତିକ ଆଲୋଚନା ଭିତରେ କିଛି ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ଆହରଣ କରିବା ପାଇଁ। ନେବା ବିଦାୟ। ଜୟ ଶ୍ରୀ ଆଦିତ୍ୟ ନାରାୟଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।